ପ୍ରାର୍ଥୀ ହିସାବରେ ତ ଆମର ସର୍ବଶ୍ରେଷ୍ଠ ପ୍ରାର୍ଥୀ, ଏଥିରେ ତୁଳନା କରିହେବ ନାହିଁ। କିନ୍ତୁ ସରକାର ଅଛନ୍ତି, ଯେଉଁ ରେଟ୍ରେ ପୁଲିଂ ହେଇଛି, ସେଇ ପୁଲିଂ ଅନୁସାରେ ଆମର ବର୍ତ୍ତମାନ ସନ୍ଧ୍ୟା ଗୋଟେ ଗୋଟେ ପୁଲିଂରେ 92% ପୁଲିଂ ହେଇଛି। ଆଜି 47ଟା ବୁଥରେ 92% ପୁଲିଂ ହେଇଛି। ଏଇଟା ଓଡ଼ିଶା ଇତିହାସରେ ବୋଧେ ପ୍ରଥମ, ଭାରତ ଇତିହାସରେ ବି ପ୍ରଥମ ହେଇଥାଇପାରେ। ତେଣୁ ସରକାରୀ କଳ କିଛି ଅପବ୍ୟବହାର ହେଇଛି କି, ଇଲେକ୍ସନ୍ କମିଶନଙ୍କ ସଂସ୍ଥା କିଛି ଅପବ୍ୟବହାର ହେଇଛି କି, ଏହିପରି ଗୋଟେ ସନ୍ଦେହ ମନ ଭିତରେ ଜାତ ହେଉଛି। ନହେଲେ ଯେଉଁ ସାଧାରଣ ଲୋକଙ୍କ ଭିତରେ ମନୋଭାବ ଯାହା ଥିଲା ଏବଂ ସେଇଟା ଯଦି ଗୋଟେ ପ୍ରତିକ୍ରିୟା ସ୍ୱରୂପର ଭୋଟ ଦିଆହେଇଥାଏ, ତାହେଲେ ଆମେ ଆଶାବାଦୀ। ନହେଲେ ସରକାରୀ କଳର ଯଦି ଅପବ୍ୟବହାର ହେଇଥିବ, ଆମେ ଆଶାବାଦୀ ନୁହଁ।